କରୋନାର ନିର୍ଣ୍ଣାୟକ ଲଢ଼େଇ। ଟିକାକରଣ ପୂର୍ବରୁ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। କହିଲେ, ପ୍ରଥମ ଦଫାରେ 3 କୋଟି ଯୋଦ୍ଧାଙ୍କୁ ମାଗଣା ଭ୍ୟାକ୍ସିନ। ଗୁଜବ ରୋକିବା ଦିଗରେ ଧ୍ୟାନ ଦିଅନ୍ତୁ ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଟିକା ନିରାପଦ ଓ ଫଳପ୍ରଦ, ସମସ୍ତଙ୍କ ପାଇଁ ନୁହେଁ ବାଧ୍ୟତାମୂଳକ। ଟିକାକରଣ ପାଇଁ ରାଜ୍ୟରେ ପ୍ରସ୍ତୁତି। 2-3 ଦିନ ପୂର୍ବରୁ ପହଞ୍ଚିବ ଭ୍ୟାକ୍ସିନ। କେନ୍ଦ୍ର ରାଜ୍ୟ ସମନ୍ୱୟ ପାଇଁ କ୍ୟାପିଟାଲ ହସ୍ପିଟାଲ ଓ ସୁନ୍ଦରଗଡ଼ ଜିଲ୍ଲା ଚିକିତ୍ସାଳୟ ଫିଡବ୍ୟାକ୍ ସେଣ୍ଟର। ପରିଚାଳନା ନେଇ ରାଜ୍ୟ ସ୍ତରରେ ମନିଟରିଂ ଟିମ୍ ଗଠିତ। ଚାଷୀ ଆନ୍ଦୋଳନ ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ଆଇନ କାର୍ଯ୍ୟକାରିତା ସ୍ଥଗିତ ରଖ, ନଚେତ ଅଦାଲତ ନେବେ ପଦକ୍ଷେପ। ସମାଧାନ ପାଇଁ ବିଶେଷଜ୍ଞ କମିଟି ଗଠନ କରିବାକୁ ପରାମର୍ଶ। ଆସନ୍ତାକାଲି ଶୁଣାଣି। ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। 14ରେ ଇନ୍ଦ୍ରାବତୀ ମେଗା ସେଚ ପ୍ରକଳ୍ପ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ସଫଳ କରିବାକୁ ଲାଗିଛନ୍ତି ମନ୍ତ୍ରୀ ଓ ବିଧାୟକ। ବିଜେପି କହିଲା, ଫେଲ୍ ମାରିବ ବିଜେଡିର ପଶ୍ଚିମ ଓଡ଼ିଶା ମିଶନ। କଂଗ୍ରେସ କହିଲା, କେବଳ ପଞ୍ଚାୟତ ନିର୍ବାଚନ ପାଇଁ ଚାଲ। ସ୍କୁଲ ପରେ ଖୋଲିଲା କଲେଜ। କରୋନା କଟକଣାରେ କ୍ୟାମ୍ପସ ଆସିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଉପସ୍ଥାନ କମ୍। ରାଜଧାନୀରେ ସ୍ଥିତି ପରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବାଣୀବିହାରେ ଅଡ୍ ଇଭେନ୍ ଫର୍ମୁଲାରେ କ୍ଲାସ୍। ଶ୍ରେଣୀଗୃହ ପାଠପଢ଼ାକୁ ନେଇ ପ୍ରଫେସର ଓ ପିଲା ଖୁସି। ଅନଲାଇନ ପଢ଼ାର ଦେଶୀ ଫର୍ମୁଲା। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକରେ ବିକଳ୍ପ ଶିକ୍ଷାଦାନ। ପିଲାଙ୍କ ଘର କାନ୍ଥରେ ଲାଗିଛି ଡ୍ରପ୍ ବକ୍ସ। କାର୍ଯ୍ୟ ଫର୍ଦ୍ଦ ନେଇ ପଢୁଛନ୍ତି ଛାତ୍ରଛାତ୍ରୀ। ଘରେ ପହଞ୍ଚି ଡାଉଟ୍ କ୍ଲିୟର କରୁଛନ୍ତି ଶିକ୍ଷକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏବଂ ଭୁବନେଶ୍ୱରରେ ମର୍ଡର, ଗଞ୍ଜାମରେ ଡେଡ୍ ବଡି। ଭୁବନେଶ୍ୱର ଘରୋଇ ସହାୟିକାଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଗଞ୍ଜାମ ଏସ୍ପି କହିଲେ, ମୃତଦେହକୁ ଓଲା କାରରେ ନେଇ ଭୂଷଣ୍ଡ ପାଳରେ ଫିଙ୍ଗିଥିଲେ ଦମ୍ପତି। ସ୍ୱାମୀ ସ୍ତ୍ରୀ ଗିରଫ, କାର ଓ 6 ମୋବାଇଲ ଜବତ।